ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କର ବହୁତ ସାରା ନିୟମ ଅନୁସାରେ ଯେଉଁମାନେ ରାସନଧାରୀ ଅଟନ୍ତି, ସେମାନଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। ଯେଉଁମାନେ କି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମୁଣ୍ଡ ପିଛା ଆପଣମାନଙ୍କୁ 5 କେଜି ଚାଉଳ ଏବଂ ଗହମ ଯାହାକି ବ୍ୟବସ୍ଥା ମିଳୁଛି। ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ଓଡ଼ିଶା ଅଣ୍ଡରରେ ରହିଛନ୍ତି, ସେମାନେ ଜାଣିଥିବେ। ସୋ ଆପଣମାନେ ଜାଣିଥିବେ, ଏଇସବୁ ବେନିଫିଟ୍ ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ସେମାନଙ୍କୁ ଏଇସବୁ ବେନିଫିଟ୍ ମିଳେ। ଚାଉଳ, ଗହମ, କିରୋସିନ, ଡାଲିର ସୁବିଧା ମିଳେ ଏବଂ ବର୍ତ୍ତମାନ ମଧ୍ୟ ମୁଣ୍ଡ ପିଛା 5 କେଜି 3 ମାସ ପାଇଁ ଚାଉଳ ଏବଂ 1 କେଜି ହରଡ଼ ଡାଲିର ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ କି ରାସନ କାର୍ଡ଼ଧାରୀ। ସୋ ଆପଣମାନଙ୍କୁ ମୁଁ ଜଣାଉଛି, ଯେଉଁମାନଙ୍କର ରାସନ୍ କାର୍ଡ଼ ତ ଅଛି, ସେଇମାନେ ହିଁ ଏସବୁ ବେନିଫିଟ୍ ନେଇପାରୁଛନ୍ତି ଆଉ ଯେଉଁମାନଙ୍କର ନାହିଁ, ସେମାନେ ଏସବୁ ବେନିଫିଟ୍ ନେଇପାରୁନାହାନ୍ତି। ସୋ ସେଥିପାଇଁ ଆପଣମାନଙ୍କର ନିହାତି ଗୋଟେ ରାସନ୍ କାର୍ଡ଼ ହିଁ ରହିବା ଆବଶ୍ୟକ। ସୋ ଆପଣମାନଙ୍କ ପାଇଁ ରାସନ୍ କାର୍ଡ଼ କିଭଳି ଆପଣ ଆବେଦନ କରିବେ, ତାହା ପୁଣି ଘରେ ରହି ଆପଣ ଅନଲାଇନରେ କିଭଳି ଆବେଦନ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ମଧ୍ୟରେ ଆମେ ଏକ ପ୍ରଶ୍ନ ପଚାରିଛୁ, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ହୋଇପାରିବେ ଭାଗ୍ୟଶାଳୀ ବିଜେତା। ଏବଂ ଭିଡ଼ିଓ ଉପରେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କୋଡ଼୍ ପପଅପ୍ ହେଉଛି, ଯାହାକି ABCD। ଠିକ୍ ସେଇଭଳି ଭାବରେ ଆମେ ଏକ କୋଡ଼୍ ପ୍ରୋଭାଇଡ଼ କରିଛୁ ଭିଡ଼ିଓ ମଧ୍ୟରେ। ଏହା ଏମିତି ଭାବରେ ପପଅପ୍ ହେବ। ସେଇ କୋଡ଼୍ଟିକୁ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯାହା ବି ଭିଡ଼ିଓ ମଧ୍ୟରେ ପ୍ରଶ୍ନ ରହିଛି, ତାର ଉତ୍ତର ରଖିବେ। ଯେଉଁ ବ୍ୟକ୍ତି ଆମର ଭିଡ଼ିଓ ମଧ୍ୟରେ ଥିବା କୋଡ଼୍ଟିକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଥିବେ ଏବଂ ପ୍ରଶ୍ନର ଉତ୍ତର ଦେଇଥିବେ, ସେ ବ୍ୟକ୍ତି ହେବେ ଆମର ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ପଳେଇ ଆସନ୍ତୁ। ଯଦି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ପିସି ଯାହା ବି ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଇକି ଆପଣ ସେଠି ଦେଖନ୍ତୁ, ଗୋଟେ ଡେସ୍କଟପ୍ ସାଇଟ୍ ଥିବ, ସେଇଟାକୁ ଅନ୍ କରିନିଅନ୍ତୁ। ଓକେ, ଅନ୍ କଲା ପରେ ଆପଣ ଯାଇକି ଡାଇରେକ୍ଟ ସର୍ଚ୍ଚ କରନ୍ତୁ ration card online। Okay, ration card online ଉପରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଯାହା ବି ଇଣ୍ଟରଫେସ୍ ଆସିବ, ସେଇଟା ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆସୁଛି। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଟା ତା'ର ଗୋଟେ ଅଫିସିଆଲ ୱେବସାଇଟ୍ ଆସିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହିଁ ଆପଣ ଲକ୍ଷ୍ୟ କରନ୍ତୁ, ଏଇଟାକୁ ଆପଣ ଖୋଜିବାକୁ ପଡ଼ିବ। ଦେଖିପାରୁଥିବେ ଆପଣ, ଦେଖନ୍ତୁ, www.foododisha.in ଆପଣ ଦେଖିପାରୁଥିବେ, ସେଇଟା ଆପଣ କ୍ଲିକ୍ କରିନେବେ। ଓକେ, ସେଇଟା କ୍ଲିକ୍ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କ ପାଖକୁ ଆସିଯିବ। ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ, www.grs.pdso Odisha, sorry, sodisha.gov.in। ଏଇଠି ଦେଖିପାରୁଥିବେ, ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ପ୍ରୋସେସିଂ ହେବ। ତାପରେ ଆପଣମାନଙ୍କୁ ତା'ର ଅଫିସିଆଲ ୱେବସାଇଟ୍ର ଯେଉଁଠି ଆବେଦନ କରନ୍ତି, ସେଇଟା ଆସିଯିବ। ଏବଂ ଅଧିକାଂଶ ସମୟରେ ଏଠି ଏରର୍ ଦେଖାଏ। ଏରର୍ ଦେଖାଇଲେ ଆପଣମାନେ ଜାଣିବେ ଯେ ଏଠି ନେଟୱାର୍କର ପ୍ରୋବ୍ଲେମ୍ ଅଛି ଆପଣଙ୍କର। ସୋ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ରେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଦୁଇଟା ଅପସନ୍ ଅଛି, ଆପଣ ଦେଖିପାରୁଥିବେ, କ୍ଲିକ୍ here ଏବଂ ଡାଉନଲୋଡ଼ ଆପ୍ଲିକେସନ୍ ଆପ୍ ଦେଖିପାରୁଥିବେ। ଓକେ, ଯଦି ଆପଣ ଏଠି ଆପ୍ ଡାଉନଲୋଡ଼ କରିକି ତା'ର ଡିଟେଲ୍ସ ସବୁ କିଛି ଜାଣିପାରିବେ। ଯେଉଁମାନଙ୍କର ରାସନ୍ କାର୍ଡ଼ ଅଛି, ସେମାନେ ଆପ୍ ଡାଉନଲୋଡ଼ କରିପାରିବେ। ଯାହା ବି ଡିଟେଲ୍ସ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଇଟା ଆପଣ ଜାଣିପାରିବେ। ଏବଂ ଆମେ ଏଠି ରେଜିଷ୍ଟ୍ରେସନ୍ କରିବା, ତେଣୁ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ଗୋଟେ ଫର୍ମ ଆସିଯିବ। ସେଇ ଫର୍ମରେ ଆପଣ ସବୁକିଛି ଡିଟେଲ୍ସ କ୍ଲିଅରଲି କରେକ୍ଟଲି ଭରିନେବେ। ଭରିନେଲା ପରେ ଆପଣ ଆବେଦନ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ମାନଙ୍କୁ ଗୋଟେ ଦେଖାଉଛି। ଫାର୍ଷ୍ଟ ଆପଣମାନଙ୍କୁ ମାଗୁଛି, "Do you have ration card?" ଆମର ଯଦି ଆପଣମାନଙ୍କର ଯଦି ଅଛି, ତାହେଲେ ୟେସ୍ ଭରିବେ। ୟେସ୍ ଭରି ସାରିଲା ପରେ ଆପଣମାନେ ଏହାର ସବୁ କିଛି ଷ୍ଟାଟସ୍ କିମ୍ବା କିଛି କରେକ୍ସନ୍ ସବୁ କରିପାରିବେ। ଯଦି ନାହିଁ, ଆମେ ଆବେଦନ କରିବା, ତେଣୁ ଆମେ ନୋ ମାରିଦେବା। ନୋ ମାରି ସାରିଲା ପରେ ଆପଣମାନଙ୍କୁ ଫର୍ମଟି ହିଁ ଦେଖେଇବ। ୟେସ୍ ମାରିବେ ନାହିଁ। ଯେଉଁମାନେ ନୂଆ ଆବେଦନ କରିବେ, ଏଠି ନୋ ମାରିଦେବେ। ନୋ ମାରି ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ କ'ଣ କ'ଣ ମାଗୁଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କର ଆଧାର ନମ୍ବର ଏଠି ଦେବେ। ଆଧାର ନମ୍ବର ପରେ ଆପଣଙ୍କର ଲେଟର୍ ନମ୍ବର ଏବଂ ଡେଟ୍, ସେଇଟା ଆପଣଙ୍କର ଆବଶ୍ୟକତା ନାହିଁ। ସ୍କିମ୍ ଆପଣମାନଙ୍କର ଯଦି ଦେବେ, ଆପଣମାନେ ଚଳିବ କି ଆପଣ ହେଉଛି ବେନିଫିସିଆରୀ ପାଇଁ। ଏଇଟା ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କୁ କି ଅପସନ୍ ସବୁ ଦେଖାଉଛି। ଦେଖନ୍ତୁ, କନଜ୍ୟୁମର ୱେଲଫେୟାର, ସେଇଠି ଆପଣ କନଜ୍ୟୁମର ୱେଲଫେୟାର ଉପରେ କ୍ଲିକ୍ କରିନେବେ। ଓକେ, କନଜ୍ୟୁମର ୱେଲଫେୟାର ଉପରେ କ୍ଲିକ୍ କଲା ପରେ, ସରି, ଆମେ ଟିକେ ବ୍ୟାକ୍ ଆସିଗଲୁ ଆଉ ପୁଣି ଥରେ ଆପଣମାନଙ୍କୁ ନେଇଯାଉଛି। ଓକେ, ଆମେ ଏଠି କନଜ୍ୟୁମର ୱେଲଫେୟାର ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏଠି ଯାହା ବି ଅଛି ଦେଖନ୍ତୁ, ଏସବୁ କନଜ୍ୟୁମର କ୍ୟାଟେଗୋରୀ, ଏସବୁ ବି ଆବଶ୍ୟକତା ନାହିଁ। ଆପଣ ଏଠି ଆପଣଙ୍କର ନେମ୍ ଯାହା ଅଛି, ସେଇଟା ଆପଣ ନେମ୍ ଜାଗାରେ ଆପଣଙ୍କର ନାଁ ଦେଇଦେବେ। ଓକେ, ଆପଣଙ୍କର ନାମ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ମେଲ୍ ID, ତାପରେ ଆପଣଙ୍କର ଏଠି ରହିଛି ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ ସେଟା ଦେଇଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଜିପି, ଗ୍ରାମ ପଞ୍ଚାୟତ କ'ଣ ରହିଛି, ଭିଲେଜ୍ କ'ଣ ରହିଛି, ଏଠି ଭିଲେଜ୍ ଜାଗାରେ ଦେଇଦେବେ। ପିନକୋଡ଼୍ ଆପଣଙ୍କର କ'ଣ ରହିଛି, ପିନକୋଡ଼୍ ଦେଇଦେବେ। ଆଉ ଅପଲୋଡ଼ ଡକୁମେଣ୍ଟ, ଡକୁମେଣ୍ଟ ମିନ୍ସ ଆପଣଙ୍କର ID proof ପାଇଁ ଆପଣ ଯେକୌଣସି ଗୋଟେ ଡକୁମେଣ୍ଟ ଦେବେ। ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ଦେଇଦେଲେ ଆପଣଙ୍କର ଠିକ୍ ହେଇଯିବ। ଏଠି ଅପଲୋଡ଼ ଜାଗାରେ ଆପଣଙ୍କର ସିଲେକ୍ଟ କରିକି ଆପଣଙ୍କ ଆଧାର କାର୍ଡ଼ଟା ଦେଇଦେବେ ଏବଂ ଆପଣଙ୍କର ଆଡ୍ରେସ୍ ଏଠି ଦେଖିପାରୁଥିବେ, ଆପଣଙ୍କ ଆଡ୍ରେସ୍ ଏଠି ଦେଇଦେବେ। ମ୍ୟାକ୍ସିମମ୍ 100 କ୍ୟାରେକ୍ଟର ଭିତରେ ଆପଣ ଲେଖିବେ ଆଡ୍ରେସ୍ଟି, ଅଧିକ ଲେଖିବେନି। ଏହାପରେ ଆପଣ ଦେଖିପାରୁଥିବେ ଏଣ୍ଟର କମ୍ପ୍ଲେନ୍ ଯାହାକି ଅଛି, ଡେସ୍କ୍ରିପସନ୍ ଇନ୍ ବ୍ରିଫ୍, ସେଇଠି ଆପଣଙ୍କର ଆମେ ଗୋଟେ "I want to my ration card", ration card ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଲେଖିଦେବେ। ଲେଖିସାରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ସେଇଟାକୁ ଆପଣ ଆପଣଙ୍କ ନୋଟ୍ ଡାଉନ୍ କରିନେବେ ଏବଂ ସେଠି ଗୋଟେ ଫର୍ମ ଆସିଯିବ, ସେଇଟାକି ଆପଣମାନଙ୍କୁ ଟୋକନ୍ ନମ୍ବର ସବୁ କିଛି ମିଳିଥିବ। ସେଇଟାକୁ ଆପଣ ପ୍ରିଣ୍ଟ କରିନେବେ କିମ୍ବା ସେଭ୍ କରିନେବେ। ସେଠି ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ଯେଉଁ ମିଳିବ, ସେଇ ଟୋକନ୍ ନମ୍ବର ଆପଣ କ'ଣ କରିବେ ଦେଖନ୍ତୁ। ଆପଣ ସେଇ ଟୋକନ୍ ନମ୍ବର ଜରିଆରେ ଆପଣଙ୍କର ରାସନ କାର୍ଡ଼କୁ ପାଇପାରିବେ। ସେଇ ଟୋକନ୍ ନମ୍ବର କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କୁ କହିଲି ଗୋଟେ ଟୋକନ୍ ନମ୍ବର ମିଳିବ। ସେଇ ଟୋକନ୍ ନମ୍ବର ଆପଣ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଇଛି ଏଣ୍ଟର ଟୋକନ୍ ନମ୍ବର। ଓକେ, ଆପଣ ପ୍ରତ୍ୟେକ ଦିନ ଏଠି ଚେକ୍ କରିପାରିବେ। ଆପଣଙ୍କର ଟୋକନ୍ ନମ୍ବର ଏଠି ଦେବେ ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଣ୍ଟର ମୋବାଇଲ ନମ୍ବର ଅଛି। ଆପଣ ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ କଲେ ସେଇ ନମ୍ବର ଦେବେ, ସେଇ ନମ୍ବରଟି ଏଠି ଦେବେ ଏବଂ ଟୋକନ୍ ନମ୍ବର ଆପଣମାନଙ୍କୁ ଲାଷ୍ଟରେ ଯେଉଁଟା ମିଳିଲା, ସେଇଠି ଆପଣ ଏଠି ଦେବେ। ଦେଲା ପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ୍ କାର୍ଡ଼ ଆପଣମାନଙ୍କୁ ସେଠି ଦେଖାଇଦେବେ ଏବଂ ଆପଣ ସେଇ ରାସନ୍ କାର୍ଡ଼କୁ ପ୍ରିଣ୍ଟ କରିକି ୟୁଜ୍ କରିପାରିବେ ଏବଂ ଏହାପରେ ଆପଣମାନଙ୍କ ମଧ୍ୟ ଘରକୁ ରାସନ୍ କାର୍ଡ଼ କିଛି ଦିନ ମଧ୍ୟରେ ଆସିଯିବ। ଏଇଭଳି ଭାବରେ ଆପଣ ଆବେଦନ କରିପାରିବେ। ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ ପାଖକୁ। ଆଜିର ପ୍ରଶ୍ନ କ'ଣ ରହିଛି?
ଆଜିର ପ୍ରଶ୍ନ ହେଉଛି, What is the full form of PWD? Option A, person with disable, option B, people with disability, option C, person with disability, option D, person when disability. ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ। ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରତ୍ୟେକ ସପ୍ତାହର ଆରମ୍ଭ ରବିବାର ଦିନ ଘୋଷଣା କରାଯିବ। So thank you for watching this video.